ଏ ମାଏ, ତମେ ଖାଲି ବାହା ହେବି ବାହା ହେବି ବୋଲିକିରି ଅତି ଶ୍ରଦ୍ଧା ହେଇଯାଉଛ।
ଏ ମା, ଆସିଛି ଯେତେବେଳେ ହେବାକୁ ଆଇଛି ହେତିନି କିଆ।
ଏ ଝିଅ ଶାଶୁ ଘରକୁ ଗଲେ,
ଆଁ କି ଘରେ ହେଲେ କିଏ ଦେଖିବ କି?
ଯଦି ହଉ ବୋଲେ ତମ ଘର।
ଏଇଠି ହେଲେ ଦେଖିଏ।
ଶାଶୁ ଘରକୁ ଗଲେ କେତେ କଷ୍ଟ ସହିବାକୁ ହବ ଜାଣିଛ?
ମୁଁ ସେଟା ଜାଣିନି, ଖାଇବି ପିଇବି ଶୋଇବି।
ଏ ମାଏ, କୌଣ ମୁନି ତାଙ୍କର ଝିଅ ହଉଛନ୍ତି ଶକୁନ୍ତଳା।
ହଁ। ହଁ,
ଶକୁନ୍ତଳାକୁ ଶାଶୁ ଘରକୁ ଯିବା ସମୟରେ ଦୁଷ୍ମନ୍ତଙ୍କ ସହିତ ବିବାହ କଲେ। ହେଲେ ସେ ନୀତିଶାସ୍ତ୍ର କେମିତି ଶିଖେଇଛନ୍ତି ଜାଣିଛ?
କେମିତି?
ହେଲେ ପୁରାଣ ମାଧ୍ୟମରେ ଏ କଣ୍ୱ ମୁନି ଶକୁନ୍ତଳାକୁ ସେ ନାରୀ ଶିକ୍ଷା ବତେଇଛନ୍ତି। ଆମର ଏ ଭାରତ ଲୀଳା ନାଟ୍ୟ ମାଧ୍ୟମରେ ଦ୍ବାରୀ ସୁଭଦ୍ରାଙ୍କୁ ବୁଝେଇବ। ଦେଖନ୍ତୁ, ଲେଖିଛନ୍ତି ଆମର ଗଙ୍ଗାଧର ମେହେର, ତପସ୍ୱିନୀ କାବ୍ୟରେ ପ୍ରମାଣ ଅଛି। ନାରୀମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି, ଅର୍ପିତୁ କରିବୁ କର୍ମ। ନାରୀମାନଙ୍କର ସ୍ୱାମୀ ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ, ଲକ୍ଷ୍ମୀ ସଦା ପତି ବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ। ଏ ମାଏ, ନାରୀମାନଙ୍କର ଠାକୁର ହଉଛନ୍ତି ସ୍ୱାମୀ ଲୋ ମା।
ହଁ। ହଁ, ଶିବ ମହାପ୍ରଭୁ।
ଶିବ ମହାପ୍ରଭୁ ବୋଲିକିରି କହୁଛ।
ହଁ।
ଏ ମା, ଅବିବାହିତ ଝିଅମାନଙ୍କର ସ୍ୱାମୀ ହେଲେ ଶିବ ମହାପ୍ରଭୁ, ବିବାହିତ ସ୍ତ୍ରୀମାନଙ୍କର ଠାକୁର ହେଲେ ତାଙ୍କର ସ୍ୱାମୀ।
ଆଉ ବିବାହିତାଙ୍କର? ହଁ,
ନାରୀମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ।
ଏଇଟା ବୁଝିପାରିଲିନି।
ସ୍ୱର୍ଗ ବୋଲିକିରି ଆଉ କୋଉଠି ନାହିଁ ଲୋ ମା।
ଏଇଟା ଓହୋ, ଘଇତାର
ହେଇଠି
ତଳଟା।
ପାଦୁଡ଼ା।
ତୁ ଖାଲି ସେ ତଳଟାକୁ ଦେଖିଲୁ।
ସ୍ୱାମୀର ଚରଣ ସ୍ପର୍ଶ କଲେ ସ୍ୱର୍ଗ ଆପେ ଆପେ ମିଳିଯିବ ଲୋ ମା।
ହଁ। ହଁ ହଁ,
ତମେ ଯଦି ସ୍ୱାମୀ ଭକ୍ତିରେ ନୀତି ପ୍ରତି ରତ ହବ, ତାପରେ କଣ ହବ ଜାଣିଛ?
ତାପରେ କଣ ହବ?
ଲକ୍ଷ୍ମୀ ସଦା ପତିବ୍ରତାର ସଙ୍ଗିନୀ। ତମେ ଗୋଟେ ପତିବ୍ରତା ସ୍ତ୍ରୀ ହେଇଯିବ।
ହଁ।
ତା ଫଳରେ ଲକ୍ଷ୍ମୀ ମହାମାଇ ତମକୁ ସଦା ସର୍ବଦା କୃପା କରିବେ। ଧନ ଧାନ୍ୟ କେବେ ହେଲେ ଅସୁବିଧା ହବନି। ସଦା ସର୍ବଦା ତୁମେ ହେଇଠି ଲକ୍ଷ୍ମୀଙ୍କର ସହ ସାଙ୍ଗ ହେଇକି ରହିଲା ଭଳି ଲକ୍ଷ୍ମୀଙ୍କର ଗୋଟିଏ ସଖୀ ହେଇଯିବ ଲୋ ମା। ଲକ୍ଷ୍ମୀ ସଦା ପତିବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ। ସ୍ୱାମୀଙ୍କର କଥା ମାନିବାକୁ ହବ, ସ୍ୱାମୀ ଯାହା କହିବେ ତାହା ଶୁଣିବାକୁ ହବ, ସ୍ୱାମୀଙ୍କୁ ନୀତି ପ୍ରତି ସେବା ଶୁଶ୍ରୂଷା କରିବାକୁ ହବ।
ହଁ ହଁ, ହଁ ହଁ, ସେବା କରିବି କରିବି ଛାଞ୍ଚୁଣି ମୁଣ୍ଡାରେ।
ପଚାରି ପଚାରି ଖାଇବାକୁ ଦବ,
ଛାଞ୍ଚୁଣି ମୁଣ୍ଡାରେ କରିବ।
ଆଉ କିରେ କରିବି?
ଦେଖ କେମିତି ଅଣ୍ଡ୍ରା ଚଣ୍ଡୀ ପିଲା କହୁଛି ଛାଞ୍ଚୁଣି ମୁଣ୍ଡାରେ ସେବା କରିବ।
ଖାଇବାକୁ ଦବ ପଚାରିକିରି, ମନ ଜାଣିକିରି ଖାଇବାକୁ ଦବ।
ଏ ମାଏ, ଆହୁରି କଣ କହିଛନ୍ତି ବୁଝିଲ?
କଣ?
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି, ଅର୍ପିତୁ କରିବୁ କର୍ମ। ଏ ମାଏ, ସଦା ସର୍ବଦା ସ୍ୱାମୀ ହେଉଛନ୍ତି ଦେବତା, ସ୍ୱାମୀ ହେଉଛନ୍ତି ଠାକୁର, ସ୍ୱାମୀ ହେଉଛନ୍ତି ଗୁରୁ ଲୋ ମା।
ହଁ। ହଁ, ଠାକୁର। ହଁ ହଁ
ବୁଝିଲୁ? ଏହି ବିଷୟକୁ ଉପଲବ୍ଧ କରି ଆମର ପାଣ୍ଡିତ୍ୟ ଚାଣକ୍ୟ ମଧ୍ୟ ପ୍ରମାଣ କରିଛନ୍ତି।
ହଁ, କଣ ବୋଲି?
ଗୁରୁରଗ୍ନି ଦ୍ୱିଜାତୀର୍ଣ୍ଣଂ ବର୍ଣ୍ଣିନଂ ବ୍ରାହ୍ମଣେ ଗୁରୁ, ପତିରେକ ଗୁରୁ ସ୍ତ୍ରୀଣଂ ସର୍ବତ୍ର ଭ୍ୟାଗତେ ଗୁରୁ।
କିଛି ବୁଝିଲିନି।
ବୁଝିପାରିଲନି? ଆମର ଯେତେ ବର୍ଣ୍ଣ ଜାତୀୟ ଲୋକ ଅଛନ୍ତି ସମସ୍ତଙ୍କର ଗୁରୁ ହେଲେ ବ୍ରାହ୍ମଣ।
ବ୍ରାହ୍ମଣ।
ଗୁରୁର ଅଗ୍ନି ଦ୍ୱିଜାତୀର୍ଣ୍ଣଂ ହେଲେ ବ୍ରାହ୍ମଣ ମାନଙ୍କର ଗୁରୁ ହେଲେ କିଏ ସେ ଜାଣିଛ?
କେ ସେ? ଅଗ୍ନି।
ଅଗ୍ନି। ଗୁରୁରଗ୍ନି ଦ୍ୱିଜାତୀର୍ଣ୍ଣଂ ବର୍ଣ୍ଣନଂ ବ୍ରାହ୍ମଣେ ଗୁରୁ, ପତିରେକ ଗୁରୁ ସ୍ତ୍ରୀଣଂ।
ଆଚ୍ଛା।
ବୁଝିଲ? ଏବେ ସ୍ତ୍ରୀ ମାନଙ୍କର ଗୁରୁ ହେଲେ ତାଙ୍କର ପତି, ସର୍ବତ୍ର ଭ୍ୟାଗତେ ଗୁରୁ।
ହଁ, ପତି।
ଆଉ ଜଣେ ହେଲେ ଅଭ୍ୟାଗତ ଗୁରୁ ଲୋ ମା।
ସେଇଟା କଣ?
ହଠାତ୍ ଆସିକିରି ପହଞ୍ଚିଯିବେ, ଅତିଥି ହଉ କୁଣିଆ ଆମେ ଯାହାକୁ କହୁଛନ୍ତି, ସିଏ ମଧ୍ୟ ଆମର ଗୋଟେ ଗୁରୁ। ତାଙ୍କର ସେବା କଲେ ଆମକୁ ସ୍ୱର୍ଗ ପ୍ରାପ୍ତ ମିଳିଥାଏ।
ହଁ।
ତେଣୁକରି ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ।
ହଁ, ଠିକ।
ଧର୍ମ।
ତମର ଧର୍ମ ହେଲା ପତିମାନଙ୍କର ସେବା କରି ଗତି ମୁକ୍ତି ପାଇବ ଲୋ ମା।
ପତି ବିନା ଗତି
ହଁ ହଁ,
ବୁଝିଲ?
ନାହିଁ।
ଆଉ କଣ କରିବ?
ଆଉ କଣ କରିବ ଜାଣିଛ?
କଣ?
କହିବି। ହଁ ହଁ, ନିଜ ହାତେ ନିଜେ ରାନ୍ଧି ଦେଉଥିବୁ ସ୍ୱାମୀଙ୍କୁ ଅନ୍ନ ବ୍ୟଞ୍ଜନ। ଭୋଜନ ସମୟ ପାଶେ ଉଭା ହୋଇ ଧରି ଚାଳିବୁ ବିଞ୍ଚନ। ଏ ମାଏ ହଇ ଗୋ, ନିଜ କରେ ନିଜେ ରାନ୍ଧି ଦେଉଥିବୁ ସ୍ୱାମୀଙ୍କୁ ଅନ୍ନ ବ୍ୟଞ୍ଜନ।
ହଁ ହଁ ହଁ,
ସ୍ୱାମୀଙ୍କର ଯୋ ଆଉ ଖାଦ୍ୟଟା ପ୍ରିୟ, ତମେ ସେ ପ୍ରକାର ତରକାରୀ, ଡାଲି ଏମିତି ସବୁ ତିଆରି କରିକିରି ସ୍ୱାମୀ ଯୋଉଟାକୁ ଇଚ୍ଛା ପ୍ରକାଶ କରିକି ଅତି ଟିକେ ଖାଇପାରିବେ, ଶ୍ରଦ୍ଧାର ସହ ଖାଇପାରିବେ, ସେମିତିକା ଜିନିଷ ଗୁଡ଼ାକ ତିଆରି କରିକିରି ତାଙ୍କୁ ଖାଇବାକୁ ଦଉଥିବୁ ଲୋ ମା।
ହଁ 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 ହଁ।
ଆଉ ସରିଗଲେ?
ଯଦି ନ ଦବ ହୋଟେଲରେ ଖାଇକି ରହିବି।
ଆଉ ଖାଇବା ସମୟରେ ତାଙ୍କୁ ଟିକେ ଗରମ ଲାଗିବ ଯଦି ବୋଇଲେ ଆଲଜିଆ ହେଇକିରି ଖାଇପାରିବେନି।
ହଁ,
ତେଣୁକରି ପାଖରେ ବସିକିରି ବିଞ୍ଚଣାଟେ ଧରି ବିଞ୍ଚି ବିଞ୍ଚି ଆଶ୍ୱସନା ବାଣୀ କହି ସିଏ ଯେମିତି ତୃପ୍ତ କରିକିରି ମୁଠେ ଖାଇପାରିବେ, ତାଙ୍କୁ ସେଭଳିଆ ମନେଇକିରି ଖୁଆଇବ।
ଆଜିକାଲି ଆଉ କିଏ ବିଛଣା ବୁଲଉନାହାନ୍ତି ଏଇ ଦୂତ, ସବୁ ତ ସୁଇଚ ମାରିଲେ ତା ସିଏ ବୁଲୁଛି।
ଫେନ ବାହାରି ପଡ଼ିଲା। ଆଉ
ଆଉ ଲାଷ୍ଟକୁ ଯଦି ସ୍ୱାମୀର ସରିଯିବ କହିବି ଆଉ କଣ ଦେବି,
ନାଇଁ ନାଇଁ, ଥାଉ, ହୋଟେଲରେ ଖାଇକି ରହିଛି, ଆଉ ଖାଇବିନି।
ସ୍ୱାମୀର ସରିଗଲେ ପୁଣି ଦେବୀ ବୋଲିକିରି ବୋଲିବ, ଚାପଡ଼ା ଦବୁ କିଲୋ?
ହୋଟେଲରେ ଖାଇ ଦେଇଛି,
ଆଉ କଣ ଦେବି?
ଲୋଡ଼ା ନାହିଁ।
ନାଇଁ ନାଇଁ, ଆଉ କଣ ଦେବି
ନାଇଁ, ହୋଟେଲରେ ଖାଇକି ରହିଛି, ଆଉ ଖାଇବିନି।
ଏମିତି କହିବା। ଏ ମାଏ, ଗେହ୍ଲେଇକିରି ତାଙ୍କୁ କହିବୁ, ନାଇଁ ନାଇଁ, ଖାଉନ କେଣବା, ନାଇଁ ଦିଟା ଖାଉନ, ଆଉ ଇଏ ଖାଇଲେ ସିନା ବଳ କରିବ, ପାଇଟି କରିବ, ପଇସା ଆଣିବ, ଆଉ ଇଏ ଖାଉନ କେଣବା, ଖାଉ ହେଠି ହେଠି, ନାଇଁ ନାଇଁ, ଖାଉନ କେଣବା, ଖାଇଦିଅ ହେ, ଏମିତି ଗେଲେଇକିରି କହିବୁ ନା।
ହଁ, ବୁଢୀ ମାତର ନିତି ଇନି କହୁଛି ବୁଢୀ
ଆଉ ଦେବି, ନାଇଁ ନାଇଁ ଦେବି, ଏମିତି କଣ ହଉଥିଲା ଦେବି? ଓ
ଆମ୍ବୁଲ ଆଚାର ଗୋଟି
ବୋଇଲେ ଅର୍ଜୁନ ନେଇକିରି ଚାଟୁଥିବେ ବୋଲିକିରି। ଓ
କହିଲୁ ମାନୁଛି।
ହଁ, ସ୍ୱାମୀ ଯଦି ପାଖରେ ନଥିବେ, ଦେଶ ବିଦେଶ ଯାଇଥିବେ, ହେ ଅମରି ପତ୍ରରେ ପୁଣି ଦନି ଦେଲା ଭଳିଆ ଦେଇଦବ। ଆରେ ଅଯୋଗ୍ୟ, ସେ ଭଳିଆ ନୁହଁ। ଠାକୁରଙ୍କ ପାଇଁ ଯେମିତି ଆମେ ମୁଣ ହିଁ ତିଆରି କରୁଛନ୍ତି, ସେମିତି ରୋଷେଇଟା ଗୋଟେ ମୁଣ ହିଁ ହେଇଗଲା। ଆଗ ଭାତ ଆଗ ତୁଣ ସ୍ୱାମୀଙ୍କ ନାଁରେ ଟିକେ ରଖିଦବ, ଥୋଇଦବ। ଏଇଟା ସ୍ୱାମୀ ଖାଇବେ ବୋଲିକିରି ରଖିଦବ। ମାନେ ଭଗବାନଙ୍କୁ ଯେମିତି ଆମେ ଅର୍ପଣ କରୁଛନ୍ତି, ସେମିତି ଟିକେ ସ୍ୱାମୀଙ୍କ ନାଁରେ ଟିକେ ଅର୍ପଣ କରିଦବ, ତାପରେ ଖାଇବେ।
ହେଲେ ଘରେ ଥିଲେ କଂସେ କଂସେ ଖାଉଥିଲେ, ବିଦେଶ ଗଲୁ ଗୁରୁ ମୁଠାଡି ହଦେଲେ ତାଙ୍କ ପେଟକୁ ଅଣ୍ଟିବ କି?
ଏ ଝିଅ, ଏ ତତେ ମୁଠାଟା ଦେବା ପାଇଁ କିଏ କହିଲା କି?
ଆଉ କଷାଡ଼ି
ଥାଳି ରଙ୍ଗେ ଥାଳି ରଙ୍ଗେ ନେଇକିରି ହେଇଠି ଏଇଟା ମୋର ସ୍ୱାମୀ ଦେବତାଙ୍କୁ ମୁଁ ଅର୍ପଣ କରୁଛି, ହାୟ ସ୍ୱାମୀ ଦେବ, ହାୟ ସ୍ୱାମୀ ଦେବ, ସ୍ୱାହା।
ଖା ରେ ବଡରେ ପୁଅ, ଖା ରେ ବଡରେ ପୁଅ ବୋଲି।
ତାପରେ ତ ସ୍ୱାହା ଆଉ ସ୍ୱାହା କରିକିରି ଖାଇଦଉଥିବୁ ହେଲା। ଆହୁରି କଣ କରିବ ଜାଣିଛୁ?
କଣ?
ହଁ ହଁ, ଶାଶୁ ଶ୍ୱଶୁରଙ୍କ ସେବା କରୁଥିବୁ, ଗୃହର ଦେବତା ମଣି। ଶାଶୁଟି ସ୍ୱାମୀର ପୂଜା ସିଂହାସନ, ସବୁ ସମ୍ପଦର ଖଣି।
ଆରେ ଆରେ ବାରି ଲିମ୍ବଲ ବଉଳ ବାରିଆ ରେ ବାରି ଲିମ୍ବ ବାରିଆ ଆସିଛି ନାଟ କରି ତାଙ୍କ ଘରେ ଦେଉଛନ୍ତି ଲିମ୍ବ।
ଆଉ କିଛି ଜଣା ପଡ଼ିଲାନି। ଏଇଟା ଗୋଟେ କାଳିଲା ପୁରାଣ। ଶୁଣ ଗୋ ମା ମାଉସୀ ମାନେ, ଶୁଣିଥାଅ।
ହଁ ହଁ, ଘର ଭଙ୍ଗା ଦୁଆରୀ କଥା ଶୁଣିଥ।
ହେଇଠି ମୁଁ ଘର ଭଙ୍ଗା କିଲୋ?
ଆଉ କିସ?
କଣ କହିଲେ? ଶାଶୁ ଶ୍ୱଶୁରକୁ ନୀତି ସେବା କରୁଥିବୁ, ସେବା କରିଥି ମତେ ଜଣାବା,
ନାଇଁ, ସେବା କରୁନୁ ହଇଲୋ ଓ ମା, ଦେଖ ଦେଖ, ତମକୁ ଯିଏ ବାହା ହବ ତମର ସେ ସ୍ୱାମୀ, ତାଙ୍କର ବାପା ମା ତମକୁ କଣ ହେବେ?
ମତେ ଜଣାବା। ହଁ ସ୍ୱାମୀ ଶାଶୁ।
ଶାଶୁ ଶ୍ୱଶୁର। ଶାଶୁ ଶ୍ୱଶୁର।
ହଁ ହଁ
ଏ ମା, ସେ ଶାଶୁ ଶ୍ୱଶୁର ପୁଅଟିକୁ ଜନ୍ମ ଦେଇଥିବା ହେତୁ
ହଁ,
ଆମେ ଗଲୁ
ତମେ ମୁଣ୍ଡରେ ଓଢ଼ଣା ପକେଇକିରି ବୋହୂ ହେଇକିରି ଗଲ ଲୋ ମା।
ଗଲୁ।
ଯଦି ସେ ମା ବାପା ପୁଅ ଜନ୍ମ କରିନଥାନ୍ତେ, ତମେ ବୋହୂ ହେଇକିରି ଯାଇଥାନ୍ତ ନାହିଁ ନା?
ହଁ ନାଇଁ ତ,
ଆଉ ଏ କଥା କେମିତି ବୁଝିପାରୁନୁ ଲୋ ମା?
ନାଇଁ ନାଇଁ, ମୋ ଶାଶୁ ଶ୍ୱଶୁର କେମିତି ସେବା କରି ଜାଣିଛ ନା?
ତେଣୁକରି କବି କଣ କଲେ ଜାଣିଛ?
କଣ?
କଣ କହିଲେ?
ତମେ ସେ ଶାଶୁ ଶ୍ୱଶୁରଙ୍କୁ ଗୃହର ଦେବତା ବୋଲି ମାନିକିରି ଚଳିବ।
ଚଳିବ।
ଏ ଯୋଉ ଶାଶୁ ଶ୍ୱଶୁର ତମ ଦେବତାର ପୂଜା ସିଂହାସନ ଲୋ ମା। ତମର ଦେବତା ହେଲେ ତମ ସ୍ୱାମୀ, ତମ ସ୍ୱାମୀଙ୍କୁ ଯିଏ ଜନ୍ମ ଦେଇଛି, ତେଣୁକରି ସିଏ ହେଲେ ତମ ସ୍ୱାମୀର ପୂଜା ସିଂହାସନ।
ସ୍ୱାମୀ।
ଦେଖ,
ଏଇଠି ମା ମାଉସୀ ମାନେ ମନେ ରଖିଥ, ଶାଶୁ ଶ୍ୱଶୁର ସେବା କେମିତି କରିବ, ତାଙ୍କ କଥା ଶୁଣନ, ମୋ କଥା ଶୁଣୁଥ। ବିଲ ବାଡ଼ିକି ଶାଶୁ ଶ୍ୱଶୁର ଯାଇଥିଏ, ଆଇଲା ଆନେ ସେବା ଆଗ କରିବ, ତେଲ ଟିକେ ଆଣିଦେବ, କହେ ଆସ ଏ ବୋଉ, ଗୋଡ଼ ହାତ ଲଗା ଲଗି କରିଦେଇ, ଗୋଡ଼ ହାତ ଟିକେ ଘଷା ଘଷି କରିଦେଇ ବୋଲେ ଶାଶୁର ମନ ଖାଲି ତ କନ କନ ହବ।
ହଁ,
ତମକୁ ସେ ଗୋଡ଼ ହାତ କାଢି ଦେଖେଇ ଦେ, ସବୁଆଡେ ମୋଡି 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 ନ ଲାଷ୍ଟ ଏଇଟାକୁ ଟେକି ଦବ।
ଶଙ୍କିଟାକୁ ପୁଣି ଚିପି ଦେବ। ହଇଲ, କହି କହି ମୋର କଣ ଚିପି ଦଉଛୁ?
ଏଇଟା ମାମୁଁ,
ନାଇଁ ନାଇଁ ଆଜ୍ଞା, କହି କହିକିରି ମୋର ଚିପି ଦଉଛୁ।
ଦେଖଉଥିଲି।
ଏଇଟା ଭଲ ଟିଉସନ ମାଷ୍ଟରଟା ରେ।
ଏବେ ମରିଯାଇଥାନ୍ତି। ଏ ଝିଅ, ଆହୁରି କଣ କରିବ ଜାଣିଛୁ?
ହଁ କଣ?
ଆହୁରି କଣ କରିବେ?
ଏ
ହଁ
ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ। ସ୍ୱାମୀଙ୍କର ନିଦ୍ରା ଭାଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ।
ଗଛର ଅଗିହେ ସୁଜନେ ତେନ୍ତୁଳି ଗଛର ଅଗି, ଅର୍ଜୁନ ବସିଛି ଚଉକି ଉପରେ, ପାଡୁ ପାଡୁ ଦେଲା।
ଦାଣ୍ଡି ଆଡୁ ହଗି
ହରେ, ପାଡୁ ପାଡୁ ହଗିଦେଲା ବୋଲୁଛୁ କିରେ?
ଏଇଟାକୁ କାଣେ ଆଣୁଛୁ? ଏଇଟା ବଡ ଗାଣ୍ଡି ମରେଟରେ, ଏଇଟା ବଡ ଗାଣ୍ଡି ମରେଟରେ।
ଛି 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 ଛି। ବସ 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 ବସ।
ଏମିତି ହେନେ ରେ କୋଉଠି ହେଲେ ମାଣ୍ଡ ଖାଇଯିବୁ, ଜାଣିଛୁ ନା ନାଇଁ?
ହେ, ମାଡ଼ ବୋଲିକିରି କହ।
ତମ ମାଗିଆ କଣ ମାଣ୍ଡ ମାରୁଛୁ?
ରାଗିଗଲା ଭାଇଆ,
ଗାଳି କରୁଛୁ କିରେ?
ମୁଁ କାଣେ ଗାଳି କରି? ମୁଁ କହିଲି ତମ ଆଗେ କହୁନୁ ମାଣ୍ଡ ମାରୁଛୁ।
ଭାଇଆ ରାଗ ନା, ରାଗ ନା, ଆ ତୋର ମୋର ନାଟକ କରିବା।
ହଁ, ନାଇଁ ନାଇଁ, ତମ ଆଜ୍ଞା ବୋଲିକିରି ପ୍ରାଞ୍ଜଳ ଭାବେ କହୁନୁ।
ଆଉ ସେଇଟା କଣ କହ, ମୋ ଲାଗି ଲାଗି ଯାଉଛି ମୋ ଛୋଟଟା ଆଉ ଯିବୁଟା।
ନାଇଁ ନାଇଁ, ସ୍ପିଡ କହିଲେ ଭାଇଆ ଲାଗି ଯାଉଛି। କିଅଟା?
ଏ ମା, ଏ ଆହୁରି କଣ କରିବାକୁ ହବ ଜାଣିଛ?
ହଁ ଏବେ କଣ କହିଲ?
ଆହୁରି କଣ କରିବ?
ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ।
ଭଲରେ ସେ କୁହ, ଗୋଟେ ଗୋଟେ କରି।
ବୋଇଲେ ସ୍ୱାମୀଙ୍କୁ ଖାଇବାକୁ ବାଢ଼ି ଦବ।
ହଁ
ସ୍ୱାମୀ ଖାଇସାରିଲା ପରେ ତାଙ୍କର ଏ ଅଇଁଠା ଥାଳିରେ, ବୁଝିଲ ମା, ସ୍ୱାମୀ ଯଦି କିଛି ଛାଡ଼ିଥିବେ ଭଗବାନଙ୍କ ପ୍ରସାଦ ବୋଲି, ତମେ ସେଇଥିରେ ଆଉ କିଛି ଭାତ ତରକାରୀ ଆଣି ସ୍ୱାମୀଙ୍କର ଅଇଁଠାକୁ ଭଗବାନଙ୍କ ପ୍ରସାଦ ମନେ କରି ତମେ ଖାଇକିରି ଜୀବନ ଯାପନ କରିବ ଲୋ ମା।
ଯାହା ଅଣ୍ଡ୍ରାଡ ମଦୁଆ ହେଇଥିଅ, ସିଏ ଜାପାନାଳ ଗଡେଇ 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 ଖାଇଥିଅ, ସେରାକ ଏତିକ ଛାଡ଼ିଥିଅ, ମହାପ୍ରସାଦ କହିକି ଛାଡ଼ିଦବ।
ଏବେ ଖାଉ। ଆରେ ମାମୁଁ,
ଏ ଝିଅ, ଏ
ମୋର ଅଳିଆ ମାଇକିନା ହେଇଥିବ, ସବୁ ଯା ମାଟି ବସିକି ଶୁଆଇକିରି ଖୁଆଇଦେବି।
ତୋ ବୋପା ଘଇତା କାଳେ କେବେ ଏମିତି ବୁଝେଇଥିଲୁ?
ଆ
ନାଇଁ, ତୋ ବୋପା ଘଇତା କାଳେ ଏମିତି ବୁଝେଇଥିଲୁ? ନାଇଁ ନାଇଁ, କଣ କହିଲୁ?
ମୋର ବୋପା ଘଇତା କାଳେ।
କାଇଁ ଭଲ କହଦି।
ଆରେ ଅଯୋଗ୍ୟ, କବି ପ୍ରମାଣ କରିଛନ୍ତି,
ହଁ, କଣ କରିଛନ୍ତି?
ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ।
ବେଲେ ମାଇକିନା ଶୋଇବ, ତା ଉପରେ ଶୋଇବ ନା କଣ?
ହେ ମୂର୍ଖ ପିଲା,
ଓ ସେଇ ଶୋଇବ, ତାପରେ ମାଇକିନା ଶୋଇବ।
ଆରେ ଏମିତି ବୁଝିଲୁ କିରେ?
ଆଉ କଣ ବୁଝେଇଲୁ?
ତାଙ୍କୁ ନିଦ ହେଇଯିବା ପରେ,
ହଁ, ଉପରେ ଉପରେ।
ନିଦ ହେଇଯିବା ପରେ ଇଏ ତା ସ୍ଥାନରେ ଯାଇକିରି ଶୋଇବ ଆଉ।
ମୁଁ ଭାବୁଥିଲି ତା ଉପରେ ଶୋଇ ପଡିବ ବୋଲି।
ହେ ମୂର୍ଖ ପିଲା, ଏମିତି କହିବ ଲୁତା ହେଇଯିବ।
ସେଟା ହେଇଯିବ ରେ, ତାର କିଛି ରହିବନି ଏକା, ପୁରା ପ୍ଲେନ ହେଇଯିବ।
ଏ ବସ ବନ୍ଦ କରିଦେଲା ରେ ବୋଲେ।
ଏ ମା, ଏ ଆଉ ଗୋଟିଏ ପଦ କହିବି,
କଣ?
ଆଉ ଗୋଟିଏ କଣ କହିଲେ?
ବୁଝିପାରୁଛ? ଶୁଣ, ପ୍ରତ୍ୟେକ ମା ମାଉସୀମାନଙ୍କୁ ମୋର ଅନୁରୋଧ, ଆପଣମାନେ ଝିଅକୁ ଶାଶୁ ଘରକୁ ବିଦାୟ କଲା ସମୟରେ କିଛି ନୀତି ଶିକ୍ଷା ଦେଇକିରି ପଠାନ୍ତୁ। ଯେହେତୁ ଯଦି ସେ ନୀତି ଶିକ୍ଷା ପାଇକିରି ଶାଶୁ ଘରକୁ ଯିବ, ସେ ଗୋଟେ ଆଦର୍ଶ ନାରୀ ହବ, ଆଦର୍ଶ ବୋହୂ ହବ, ଗାଁର ନାଁ ରଖିବ, ବାପା ମାଙ୍କର ନାଁ ରଖିବ। କୋଉ ଗାଁ ଝିଅରେ? ଏ ଅମୁକ ଗାଁର ଝିଅଟା ଭଲ ଭଲ, ସେ ଶାଶୁ ଶ୍ୱଶୁରଙ୍କର ସେବା କରୁଛି, ନୀତି ନୈତିକତା ଅଛି, ଭଲ ଝିଅଟିଏ।
ଆଚ୍ଛା।
ଯେମିତି ତମମାନଙ୍କର ନାଁ ରହିବ, ଗାଁର ନାଁ ବଢିବ, ସେ ଝିଅଟି ଯାଇ ଆଦର୍ଶ ବୋହୂ ହବ।
ତମର ବାନା ଉଡିବ।
ଆଉ ଗୋଟିଏ କଥା କହିବି ଲୋ ମା, କଣ କରିବ ଜାଣିଛୁ?
କଣ
ସ୍ୱାମୀ ସେବା କାର୍ଯ୍ୟେ ନାରୀ ପ୍ରତିନିଧି କଦାପି ରଖିବୁ ନାହିଁ, ବିନା ବେତନର ପରିଚାରିକାକୁ ଘରୁ ଦେବୁ ଘଉଡ଼ାଇ।
ବନ୍ଧରେ ପଡ଼ିଲା ତାରୁ ହେ ସୁଜନେ, ବନ୍ଧରେ ପଡ଼ିଲା ତାରୁ ବାଜା ବାଲା ଗାଣ୍ଡି ହୋଇଛି
ହଇରେ, ବାଜାବାଲାର ଗାଣ୍ଡିରେ କାରୁ ଭାରି ପଡୁଛି ବୋଲିକିରି କହୁଛୁ।
ବେଲେ ହେଇଛି, ଯୋଉଟା ହେଇଛି ସେଇଟା କହୁଛି ନା,
ବୋଇଲେ ସେତେବେଳେ
ହେ
କହୁଛି।
ପିମ୍ପୁଟା ପଇଲା କୁଣ୍ଡେଇ ଦେଲା କହୁଛି ରେ।
ଆଉ ରାଗିଲା କିଏ ପାଇଁ କି ହେଇଥିଲା ରେ ଏବେ ଯାଇକିରି।
ହଉ, ଶେଷ ଆଉ ପଦ ଆଗକୁ ବଢେଇବିନି, ଏଇଠି ମୁଁ ନାରୀ ଶିକ୍ଷାକୁ ବନ୍ଦ କରିଦେବି। ଶେଷ ପଦରେ ଗୋଟିଏ ପଦ କହୁଛି, ମା ମାଉସୀ ମାନେ ମନ ଦେଇକିରି ଶୁଣ। କବି କଣ ବୋଲି ପ୍ରମାଣ କରିଛନ୍ତି?
କଣ ବୋଲିକିରି?
କଣ?
ଏ ମାଏ, ତମେ ତମର ସ୍ୱାମୀଙ୍କୁ ତମେ କାନି ପଣତରେ ବାନ୍ଧିକି ରଖିବା ପାଇଁ ଇଚ୍ଛା କର, ଏଇଟା ନାରୀମାନଙ୍କର ଧର୍ମ, କରିବା ଆବଶ୍ୟକ।
ହଁ
କିନ୍ତୁ ତାଙ୍କର ମା ବାପାଙ୍କୁ ତାଙ୍କ ପାଖରୁ ଦୂରେଇ ଦବନି ଲୋ ମା। ଯଦି ଶାଶୁ ଶ୍ୱଶୁରକୁ ତମେ ଯଦି ଦୂରେଇ ଦବ, ଏ ଶାଶୁ ଶ୍ୱଶୁରଙ୍କର
ହଁ
ହ୍ୟାଲୋ,
ଲୁହ ଯଦି ଝରିଲା, ତମର କେବେ ହେଲେ ଭବିଷ୍ୟତ ଉଜ୍ଜଳ ହବନି।
ବିଶେଷ ଘୋଷଣା
ଏ ମାଏ, ତେଣୁକରି ତମେ ମଧ୍ୟ କଣ କରିବ?
ହଁ।
କଣ?
କଣ?
ସ୍ୱାମୀ ସେବା କାର୍ଯ୍ୟେ ନାରୀ ପ୍ରତିନିଧି କଦାପି ରଖିବୁ ନାହିଁ।
ନାଇଁ
ନା ନା।
ସ୍ୱାମୀଙ୍କର ସେବା କରିବା ପାଇଁ ଅଳସ ପଡ଼ିକିରି ତମେ ତ ରାଜଝିଅ, ଏ ତମର ଏ ଯୋଉ ଦାସୀ ପୋଇଲାଣିକି ତାଙ୍କ ପାଖକୁ କେବେ ହେଲେ ପଠଉନୁ ଲୋ ଝିଅ।
ନାଇଁ।
ଆଉ
ଆଜ୍ଞା, ଷ୍ଟାର୍ଟଟା ବନ୍ଦ କରିନିଅ।
ଯଦି ପଠେଇବୁ, ସେ କେତେବେଳେ ଯାଇକି ତୋର ସଉତୁଣୀ ହେଇଯିବ ଠିକ ନାହିଁ। ବୁଝିପାରୁଛୁ ତ?
ହଁ, ସବୁ ଯାହା ମାନିବି।
ହଁ, ଏମିତି ନିୟମ ନୀତି ମାନିକି ଚଳିଲେ ତମେ ଆଦର୍ଶ ବୋହୂ ହବ, ଆଦର୍ଶ ନାରୀଟିଏ ହବ।
ହେଲେ ଯୋଉ କହୁଛନ୍ତି ଝିଅ ମାନଙ୍କୁ ଦୁହିତା, ସେଇଟା କଣ?
ଦୁହିତା ମାନେ ଦି କୂଳକୁ ହିତା ଲୋ ମା।
କଣ ଦୁଇ କୂଳକୁ ହିତା?
ଦେଖ, ବାପଘର ଗୋଟିଏ କୂଳ, ଏଣେ ସ୍ୱାମୀ ଘର ଗୋଟିଏ କୂଳ।
ହଁ ହଁ।
ଯଦି ତମେ ମର୍ଯ୍ୟାଦାର ସହ ସମସ୍ତଙ୍କୁ ତମେ ଆପଣେଇ ନେବ, ମା ବାପାଙ୍କ ଠାରେ ଭଲ ପାଇବା ହବ, ଆଉ ଶାଶୁ ଘର ମଧ୍ୟ ଭଲ ହବ। ଦୁହିତା ଦି କୂଳକୁ ହିତା। ଆଉ ତମେ ଯଦି କୁଲକ୍ଷଣା ହେଇଯିବ, କୁଚରିତ୍ରା ହେଇଯିବ, ତାହେଲେ ଦି କୂଳକୁ ପିତା। ବୁଝିପାରୁଛ ତ?
ହେଲେ ଝିଅ ସିନା ବାହା ହେଇଥିଲେ,
ଶାଶୁ ଘରେ କିଏ ଭଲ ପାଇବେନି କି ମା ଘରେ କିଏ ଭଲ ପାଇବେନି, ବୁଝିପାରୁଛ?
ଝିଅ ସିନା ବାହା ହେଇଥିଲେ ଦି କୂଳକୁ ଦେଖିବ, ଆଉ ଯଦି ନ ବାହା ହେଇଥିଲେ, ନ ବାହା ହେଇଥିଲେ?
ହଁ, ବାହା ନ ହେଇକି ରହିଥିଲେ ହେଲେ ସେ ଗୋଟିଏ କୂଳକୁ ଏକା ହିତା।
ହଁ, ସେ କୁଳଟା ଉଆ ନଥିବ, ସେ କୁଳଟା ଉଆ ନଥିବ।
ସେ କୂଳକୁ ଏକା ଅନେଇକିରି ଥିବ, ବୁଝିପାରୁଛ? ବାପା ହାର କୂଳଟାକୁ ଏକା ଅନେଇକିରି ଥିବ ନା, ଆଉ ଏ କୂଳ କୁଟୁମ୍ବକୁ ଏକା ଚାହିଁବ, ନହେଲେ ଅନେଇବ କିରେ? ଏ ବାବୁ, ତମେ ଏଥର ବସ, ବିବାହ କରିଦବା, ଖରା ମୁହଁକୁ ମାରିଲାଣି। ମଙ୍ଗଳ ଭଗବାନ ବିଷ୍ଣୁର ମଙ୍ଗଳ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷୋ ମଙ୍ଗଳଂ ଗରୁଡ଼ ଧ୍ୱଜ।
ଆଜି ମଙ୍ଗଳ କାଲି ତୋର ବାହାଘର, ଆଜି ମଙ୍ଗଳ କାଲି ତୋର ବାହାଘର, ତୋ ଘରେ ଆଲୁଅ ଆଜି ମୋ ଘର ଅନ୍ଧାର, ଯୋଡ଼ି ମହୁରି ବାଜେ ହୋ, ଯୋଡ଼ି ମହୁରି ବାଜେ ଦାଣ୍ଡରେ ତୋହର, ଭୂତ କୋଠି ପରି, ଭୂତ କୋଠି ପରି ଲାଗେ ତୋ ଗଣା ଘର, ଆଜି ମଙ୍ଗଳ କାଲି ତୋର ବାହାଘର।
ମାଧବ ମାଧବଂ ବାକ୍ୟର ମାଧବ ମାଧବଂ ହରି ସ୍ମରନ୍ତି ସାଧବ ନିତ୍ୟ ସର୍ବକାର୍ଯ୍ୟ ସୁମଙ୍ଗମାଧବ।
ଆରେ ବଡ଼ପା, ଏ ଯୋ
କଣ ହେଲା ରେ?
ଏ ମାମୁଁ, ତୁ କାହିଁକି ଇଏ ହଉଛୁ ବନ୍ଧୁ? ନାଇଁ ମାମୁଁ, ତୁ ଯୋଉ ଏବେ ତୁ ଘୁଷୁରୀ ପିଲା, ଏ ଗୋସେଇ ପିଲା ନାଇଁ, ଗୋସେଇ ପିଲା ହେଲେ ଯୋଉ ମଝିରେ ଏବେ ଯୋଉ କହିଲୁ ଯୋଉ ଗିଏ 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 ଗିଏ, ଏଇଟା କଣ ଏଇଟା?
ହଇରେ ମୂର୍ଖ ପିଲା, ତୁ ଭଣ୍ଡାରୀ ପିଲା କେମିତି ଜାଣିବୁ ରେ? ଏଇଟା ହଉଛି ପୌରୋହିତ ମାନଙ୍କର ଥାକ।
ହେଲେ କଣ ପାଇଁ?
କାହିଁକି ଜାଣିଛୁ?
କାହିଁକି?
ପୌରୋହିତ ମାନେ ବିବାହ କର୍ମ କଲା ସମୟରେ ଯଜମାନଙ୍କୁ କହିବେ, ହଏ ହେ ଯଜମାନେ, ଏଇଠିକି ଚାରି ଅଡ଼ା ଚାଉଳ ଲୋଡ଼ା ଧରିକିରି ଆସ, ଏଇଠିକି ଚାରିଟା ନଡ଼ିଆ ଲୋଡ଼ା ଧରିକିରି ଆସ।
ହଁ ହଁ, 4 9 2, ହଁ ଆସ,
ଏ ଠାସ ଗୁଡ଼ାକ କହିଲା ସମୟରେ ନହେଲେ ବୁଜୁଳା ଭରି ହବନି।
ହଁ
ଏ ଠାସ କହିଲା ସମୟରେ ତାଙ୍କର ବାକ୍ୟ ଗୁଡ଼ାକ ବିସ୍ମରଣ ହେଇଯିବ, ପଦ ଆଉ ହେତୁ ହବନି। ଯଦି ପଦ ହେତୁ ନହେଲା ସେଠି କ'ଣ ହବ?
ଏମିତି ଗିଏ ଗିଏ କରି ବେଧ ବୁତଲା ଧରିଯିବ।
ହେଲେ ଯେତେବେଳେ ପଦ ହାତରେ ହେତୁ ହେଇଯିବ, ଏ ଏଟା ରହିଯିବ, ପଦ ସେଇଠୁ ଚାଲିବ।
ହଁ ହଁ,
ଯଦି ଯେତେବେଳେ ପର୍ଯ୍ୟନ୍ତ ପଦ ହେତୁ ହେଇନଥିବ, ଏ ଯଜମାନେ ଚାରିଅଡ଼ା ଚାଉଳ ଲୋଡ଼ା ହେ ଏଇଟା ଏକା ଚାଲିଥିବ।
ଗିଏ ଗିଏ ଏକା ଚାଲିଥିବ। ଓ
ଯେତେବେଳେ ପଦ ହେତୁ ହେଇଯିବ, ଏଇଟା ଏଇଟା ବନ୍ଦ ହେଇଯିବ, ସେଇଠୁ ପଦ ଚାଲିବ।
ଚାଲିବ।
ଏଇଟା ହେଲା ପୁରୋହିତ ମାନଙ୍କର ଥାକ। ତୁ ତ ଭଣ୍ଡାରୀ ପିଲା, ତୁ କଣ ଜାଣୁ ରେ?
ମତେ ସେତିକି ବେଳ ବୟସ ହେଇଛି କି ଜାଣିବି ହେଇନି।
କିଏ ତୁମକୁ ଦେଲା ମୋ ହୃଦୟର ଠିକଣା, କିଏ ତୁମକୁ ଦେଲା ମୋ ହୃଦୟର ଠିକଣା। ତୁମେ ଥିଲ ଏକା ଏକା, ମୁଁ ଥିଲି ଏକା ଏକା, ଏତେ ବଡ଼ ଦୁନିଆରେ ହୋଇ ଅଜଣା। କିଏ ତୁମକୁ ଦେଲା ମୋ ହୃଦୟର ଠିକଣା, କିଏ ତୁମକୁ ଦେଲା ମୋ ହୃଦୟର ଠିକଣା।
ଗଙ୍ଗା ସିନ୍ଧୁ ସରସ୍ୱତୀ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଜ ମହେନ୍ଦ୍ର ତନୟା ଶର୍ମାବତୀ ରେଣୁକା ବିପ୍ରା ବେଦମତୀ ମହାସୁର ନଦୀ ଚିତ୍ରତ୍ୱା ଗଣ୍ଡୁକୀ ପୁଣ୍ୟଂ ପୁଣ୍ୟଂ ଜଳେ ସମୁଦ୍ର ସହିତಂ କୃପಂ ଦୂତେ ମଙ୍ଗଳ।
ହାୟ ରେ ମିତ, ହାୟ ରେ ମିତ, କେମିତି ଛାଡ଼ିବି କହ ତୋରି ହାତ। ହାୟ ରେ ମିତ, ହାୟ ରେ ମିତ, କେମିତି ଛାଡ଼ିବି କହ ତୋରି ହାତ। ଆକାଶ ଅଛି ଭରସା ନାହିଁ, ପ୍ରେମକୁ ଆଉ ଭରସା ନାହିଁ। ଆକାଶ ଅଛି ଭରସା ନାହିଁ, ପ୍ରେମକୁ ଆଉ ଭରସା ନାହିଁ। ବେଳେ ବେଳେ ସବୁ ଗପ ହୁଏ ନା ସତ। ହାୟ ରେ ମିତ, ହାୟ ରେ ମିତ, କେମିତି ଛାଡ଼ିବି କହ ତୋରି ହାତ, କେମିତି ଛାଡ଼ିବି କହ ତୋରି ହାତ।
ଯଥା ରାବଣେଶ ମନ୍ଦୋଦରୀ, ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ, ଯଥା ଭଗବାନସ୍ୟ ରୁକ୍ମିଣୀ, ଯଥା ଚନ୍ଦ୍ରସ୍ୟ ରୋହିଣୀ।
ଚିରି ଦେବା ଆଗରୁ ଚିଠି ଥରେ ପଢ଼ି ଦେଖ, ଭୁଲି ଯିବା ଆଗରୁ ଆଉ ଥରେ ଭାବି ଦେଖ। ଚିରି ଦେବା ଆଗରୁ ଚିଠି ଥରେ ପଢ଼ି ଦେଖ, ଭୁଲି ଯିବା ଆଗରୁ ଆଉ ଥରେ ଭାବି ଦେଖ। ଭଲ ପାଇ କିଏ କାହାକୁ ଠକିଛି, ଭଲ ପାଇ କିଏ କାହାକୁ ଠକିଛି।
ଯଥା ନଳସ୍ୟ ଦମୟନ୍ତୀ, ଯଥା ସୌଦାସ୍ୟ ମଦୟନ୍ତୀ, ଯଥା ରାମସ୍ୟ ସୀତା, ଯଥା ଅର୍ଜୁନସ୍ୟ ସୁଭଦ୍ରା।
ଅର୍ଜୁନ ଭାବି ମୁଁ ଦେଇଥିଲି ମନ, ହେଇଗଲା ଦୁଃଶାସନ। ହାୟରେ, ଏଇ ଦୁନିଆର କୁରୁସଭା ତଳେ ଦେଇଗଲ ଅପମାନ। ଭଲ ପାଇବାର କି ବୁଦ୍ଧିଲା, ଭଲ ପାଇବାର କି ବୁଦ୍ଧିଲା, ଦେଲି ମୁଁ ଅଗ୍ନି ପରୀକ୍ଷା, କାହିଁକି ଦେଲୁ ତୋ ଧୋକା? ହାୟ ରେ, କାହିଁକି ଦେଲୁ ତୋ ଧୋକା?
ଦର୍ଶକ ବନ୍ଧୁ, ଏଥର ଆମର ଅର୍ଜୁନ ସୁଭଦ୍ରାଙ୍କର ପରିଣୟ ଶେଷ ହେଇଛି। ଏବେ ତ ଆଉ ସଉଠି କାମ ଆଉ ହବନି, ମାନେ ଆମର ଏ ଯେଉଁ ନିଷେକ କାମଟା ଆଉ ହବ କି? ଏବେ ତ ଦିନ ହେଇଗଲା, ଆଉ ଦିନରେ କିଛି କାମ ଧାମ ହବନି। ଆଉ ସେ ରାତିକି ନା କାମ, ଆଉ ରାତିକି ଆମେ ଯେଉଁ ତାଳପଡ଼ା ଯିବେନି, ସେ ତାଳପଡ଼ାରେ ଆଙ୍କର ନିମିତ୍ତ କର୍ମ କରେଇଦେବା, ନିଷେକ କାମ ସେଇଠି ହେବ।